ମୁଁ ସମୀକ୍ଷା। ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ ଉପରେ ଆଲୋଚନା କରିବା। ସମୟ ବଡ଼ ନା ଟଙ୍କା ବଡ଼? ସମୟ ବନାମ ଟଙ୍କା। ସମୟ ଟଙ୍କାଠାରୁ ଅଧିକ ମୂଲ୍ୟବାନ ଅଟେ, କାରଣ ଆମେ ଟଙ୍କା ଅବଧିରେ ସମୟ ମାପ କରିପାରିବା ନାହିଁ। କାରଣ ହଁ, ଏକଥା ମଧ୍ୟ ସତ, ଆମେ ସମସ୍ତେ ଉଭୟକୁ ଅଧିକ ଚାହୁଁ। ଅଧିକ ଟଙ୍କା ରୋଜଗାର କରିବା ପାଇଁ ଆପଣଙ୍କୁ ଅଧିକ ସମୟ ବିନିଯୋଗ କରିବାକୁ ହୋଇଥାଏ। ସମୟ ବନାମ ଟଙ୍କା, ଉଭୟ ଆମ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ।
ଟଙ୍କା ଏବଂ ସମୟର ଏକ ବଡ଼ ପାର୍ଥକ୍ୟ ରହିଛି। ଆମେ ସମସ୍ତେ ଉଭୟଟାକୁ ସମାନ ସମାନ ମାତ୍ରାରେ ଚାହିଁଥାଉ। ଅଧିକ ଟଙ୍କା ରୋଜଗାର କରିବା ପାଇଁ ଆପଣଙ୍କୁ ଅଧିକ ସମୟ ମଧ୍ୟ ବିନିଯୋଗ କରିବାକୁ ପଡ଼ିଥାଏ। ତେବେ ଆଜିର ପରିସ୍ଥିତି ଅନୁସାରେ ଉଭୟ ଜିନିଷକୁ ଆମେମାନେ ସମାନ ଦୃଷ୍ଟିରେ ଦେଖିଥାନ୍ତି। ଉଭୟ ଜିନିଷ ଆମ ପାଇଁ ଅଧିକ ମାତ୍ରାରେ ଦରକାର ପଡ଼ିଥାଏ। ସମୟ ବନାମ ଟଙ୍କା। ସମୟ ବନାମ ଟଙ୍କା ଉଭୟ ଆମ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ନିଭାଇଥାନ୍ତି। ଅର୍ଥର ସାହାଯ୍ୟରେ ଆମେ ଶକ୍ତି, ଶୁଭେଚ୍ଛା, ପ୍ରତିଷ୍ଠା ଇତ୍ୟାଦି କ୍ଷେତ୍ରରେ ସମାଜରେ ଏକ ବଡ଼ ପାର୍ଥକ୍ୟ ସୃଷ୍ଟି କରିପାରିବା। ଅନ୍ୟପଟେ ସମୟ ମଧ୍ୟ ଆଜିର ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ସମୟ ଅର୍ଥଠାରୁ ଅଧିକ ମୂଲ୍ୟବାନ, କାରଣ ଆମେ ମାପ କରିପାରିବୁ ନାହିଁ ଟଙ୍କା ଅବଧିରେ ସମୟ। ତେଣୁ ଟଙ୍କା ଏବଂ ସମୟର ଏକ ବଡ଼ ପାର୍ଥକ୍ୟ ରହିଛି। ଆମେ ସମସ୍ତେ ଉଭୟଟାକୁ ଅଧିକ ମାତ୍ରାରେ ଚାହିଁଥାଉ। ଅଧିକ ଟଙ୍କା ରୋଜଗାର କରିବା ପାଇଁ ଆପଣଙ୍କୁ ଅଧିକ ସମୟ ମଧ୍ୟ ଲଗାଇବାକୁ ପଡ଼ିବ, କିନ୍ତୁ ବାସ୍ତବରେ ଆମର ଅଧିକ ସମୟ ନାହିଁ, ତେଣୁ ଏହା କମ୍ ଟଙ୍କା ଖର୍ଚ୍ଚ କରେ। ଭବିଷ୍ୟତ ବିଷୟରେ ଆମେ ଜାଣିନାହୁଁ, ତେଣୁ ଆମର ସମୟ ଅତ୍ୟନ୍ତ ମୂଲ୍ୟବାନ। ତେଣୁ ସମୟ ସର୍ବନିମ୍ନ ଅଟେ। ଅଧିକ ସମୟ ପାଇଲେ ଆପଣ ନୂତନ ଜିନିଷ ଶିଖିପାରିବେ, କାରଣ ଶିକ୍ଷଣ ଏକ ଚାଲୁଥିବା ପ୍ରକ୍ରିୟା ଏବଂ ଏଥିପାଇଁ ଶିକ୍ଷା, ଜୀବନ, ସମ୍ପର୍କ ଇତ୍ୟାଦି ବିଷୟରେ ନୂତନ ଜିନିଷ ଶିଖିବା ପାଇଁ ଆମକୁ ଅଧିକ ଆବଶ୍ୟକ। ତେଣୁ ବାସ୍ତବରେ କହିବାକୁ ପଡ଼ିଲେ ଦୁଇଟା ଯାକ ଆମ ଜୀବନରେ ଅଧିକ ମାତ୍ରାରେ ଦରକାର ପଡ଼ିଥାଏ ଏବଂ ସମାନ ସମାନ ମାତ୍ରାରେ ଦରକାର ପଡ଼ିଥାଏ। Bureau report, news SM.
ତେବେ ଦର୍ଶକ ବନ୍ଧୁ, ଏହି ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।